Hello everyone. ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ସୁପ୍ରିମକୋର୍ଟକୁ ନେଇ ଏମିତି ଏକ ବୟାନ ଦେଇଛନ୍ତି, ଆଜି ନ୍ୟାସନାଲ ମିଡିଆରେ ବହୁତ ଚର୍ଚ୍ଚା ରହିଛନ୍ତି। ସୁପ୍ରିମକୋର୍ଟକୁ କ'ଣ ପାଇଁ ଏମିତି କଡ଼ା ସମାଲୋଚନା କଲେ, ତାର କାରଣ କ'ଣ, କ'ଣ କହିଲେ, ସେ ବିଷୟରେ ଜାଣିବା। ତ ଆ ବିଷୟରେ ଡିଟେଲ୍ସ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡଟା କହିଦେଉଛି, ଆପଣ ତାପରେ ଡିଟେଲ୍ସ ସବୁ ବୁଝିପାରିବେ। ତ 2023ରେ, ତା ଭିତରେ 2020ରୁ 2023 ଭିତରେ 10ଟି ବିଲ୍ ତାମିଲନାଡୁ ଗଭର୍ଣ୍ଣମେଣ୍ଟ ନେଇକି ଆସିଛି, ଯୋଉଟାକି ଲେଜିସ୍ଲେଚର ଅଲରେଡି ପାସ୍ ହେଇସାରିଛି। ତାପରେ କୋଉଠିକି ଯିବ ନା ଗଭର୍ଣ୍ଣର ପାଖକୁ ଯିବ। ତ ଗଭର୍ଣ୍ଣର ପାଖରେ ଆର୍ଟିକଲ 200 କହୁଛି ଆସେଣ୍ଟ ଟୁ ବିଲ୍। ଆର୍ଟିକଲ 200 କହୁଛି assent to bill. Assent to bill ମାନେ ତାଙ୍କ ପାଖରେ ଚାରୋଟି ପାୱାର ଅଛି। କାହା ପାଖରେ? ଗଭର୍ଣ୍ଣର ପାଖରେ। କ'ଣ କ'ଣ? ଆଇଦର ସେ ବିଲ୍କୁ ଆସେଣ୍ଟ କରିବେ, ସାଇନ୍ କରିବେ, ନହେଲେ ରିଟର୍ନ କରିଦେବେ, ନହେଲେ ୱିଥହୋଲ୍ଡ କରିବେ। ଯଦି ୱିଥହୋଲ୍ଡ କଲେ ମାନେ ପାଖରେ ରଖିଲେ, ତାର ରିଜିନ୍ ଦେବେ, ନହେଲେ ରିଜର୍ଭ କରିବେ। କୋଉଠିକି ନା ପ୍ରେସିଡେଣ୍ଟ ପାଖକୁ, ରିଜର୍ଭ ଟୁ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ପାଖକୁ ପଠେଇବେ, ଯୋଉଟାକି ଆର୍ଟିକଲ 201, ଆର୍ଟିକଲ 201। ତ ତାମିଲନାଡୁ 2023ରେ ଲେଜିସ୍ଲେଚର ପାସ୍ ହେଇଗଲା, ତାପରେ ଗଭର୍ଣ୍ଣର ପାଖକୁ ଗଲା। ଗଭର୍ଣ୍ଣର କ'ଣ କଲା? ଇଏ 10ଟି ବିଲ୍କୁ ନିଜ ପାଖରେ ୱିଥହୋଲ୍ଡ କରି ରଖିଛି ୱିଦାଉଟ୍ ରିଜିନ୍। ୱିଦାଉଟ୍ ରିଜିନ୍ରେ ତା ପାଖରେ ସେମିତି ପକେଇକି ରଖିଛି। ତ ଫାଇନାଲି ତାମିଲନାଡୁ ଗଭର୍ଣ୍ଣମେଣ୍ଟ ଏମ୍.କେ. ଷ୍ଟାଲିନ କୋଉଠିକି ପଳେଇଲା ନା ସୁପ୍ରିମକୋର୍ଟକୁ ପିଟିସନ ଦାଖଲ କରିଦେଲା ଯେ ଏମିତି ଏମିତି ଘଟଣା ହେଇଛି, ସିଏ ତାର ମନମୁଖୀ କାମ କରୁଛି, ମୋ ବିଲ୍କୁ ପାଖରେ ପକେଇକି ରଖିଛି। ତାପରେ ସୁପ୍ରିମକୋର୍ଟ କ'ଣ କଲେ? ଅର୍ଡର ଦେଇଦେଲେ ତାମିଲନାଡୁର ଗଭର୍ଣ୍ଣରକୁ ଯେ ଏଇ ଏଇ ଟାଇମ୍ ଲାଇନ୍ ଭିତରେ, ନେକ୍ସଟ ସ୍ଲାଇଡ୍ରେ ଅଛି, ଏଇ ଏଇ ଟାଇମ୍ ଲାଇନ୍ ଭିତରେ ତମକୁ ଆକ୍ସନ ନେବାକୁ ପଡ଼ିବ ବାଧ୍ୟ। ତାପରେ ସୁପ୍ରିମକୋର୍ଟ କ'ଣ କଲେ? ପ୍ରେସିଡେଣ୍ଟକୁ ଅର୍ଡର ଦେଇଦେଲେ, କାରଣ ପ୍ରେସିଡେଣ୍ଟଙ୍କର ରୋଲ ରହୁଛି ଆର୍ଟିକଲ 201 ଅନୁସାରେ ଯେ ରିଜର୍ଭ ଟୁ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ପାଖକୁ କ'ଣ ହେଇବ? ରିଜର୍ଭ ହେଇକି ରହିବ। ତ ସେଠି କ'ଣ କଲେ? ସୁପ୍ରିମକୋର୍ଟ ପ୍ରେସିଡେଣ୍ଟକୁ ଅର୍ଡର ଦେଲେ। କ'ଣ ଅର୍ଡର ଦେଲେ? ଯେ ୱିଦିନ୍ 3 ମନ୍ଥସ୍ ଭିତରେ ଯଦି ତମ ପାଖକୁ କୌଣସି ବିଲ୍ ରିଜର୍ଭ ହେଇକି ଆସୁଛି, ୱିଦିନ୍ 3 ମନ୍ଥସ୍ ଭିତରେ ତମେ ତାପରେ ଆକ୍ସନ ନବ। ଆଇଦର ତାକୁ ଆସେଣ୍ଟ କରିବ, ସାଇନ୍ କରିବ, ନହେଲେ ରିଟର୍ନ କରିବ, ନହେଲେ ଯଦି ୱିଥହୋଲ୍ଡ କରୁଛ ତାର ଜଷ୍ଟିଫାଇ କରିବ, ତାର ଜଷ୍ଟିଫାଏ କରିବ। ଓକେ, ତ ଏଇ ଘଟଣାକୁ ନେଇକି ଯେ ସୁପ୍ରିମକୋର୍ଟ ପ୍ରେସିଡେଣ୍ଟକୁ ତାକୁ ଡିରେକ୍ସନ କରିଛି, ଏଇ ଘଟଣାକୁ ନେଇକି ଜଗଦୀପ ଧନଖଡ଼ ରାଗିକିରି ସୁପ୍ରିମକୋର୍ଟ ଉପରେ ବର୍ଷିଛନ୍ତି। କ'ଣ କହିଛନ୍ତି ଦେଖନ୍ତୁ ନା, ଗୋଟାଏ ସେକେଣ୍ଡ, ମୁଁ ଲିଭେଇ ଦିଏ। ଏବେ ବ୍ୟାକଗ୍ରାଉଣ୍ଡଟା ବୁଝିଗଲା। ବ୍ୟାକଗ୍ରାଉଣ୍ଡ ବୁଝିଲେ ଏସବୁ ବୁଝିବାକୁ ଆପଣଙ୍କୁ ସହଜ। Vice President Jagdeep Dhankhar on Thursday criticized the Supreme Court's recent judgment. Recent judgment କୁ criticize କଲେ। କ'ଣ ସେ judgment ଥିଲା? Set a timeline for the president. President କୁ timeline fix କରିଦେଲା to decide on the bills forwarded by the governors. Article 201 ରେ ଯୋଉଟା ଅଛି, ଗଭର୍ଣ୍ଣର ବିଲ୍ କ'ଣ କରିବ? ଫରୱାର୍ଡ କରିବ ପ୍ରେସିଡେଣ୍ଟକୁ। Saying such a directive, ଯୋଉ ଡିରେକ୍ସନଟା ଆସିଛି ସୁପ୍ରିମ କୋର୍ଟରୁ, ଅଣ୍ଡରମାଇନ୍, ନିଚା ଦେଖାଉଛି କାହାକୁ? Constitutional role of the country's highest office. Highest office ମାନେ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟକୁ ନିଚା ଦେଖାଉଛି, ବୁଝିଲା? His remarks, ଏଇ ଯୋଉ କଥାବାର୍ତ୍ତାଟା ତାଙ୍କର ଯୋଉ ଆସିଲା, ଆଡ୍ରେସଟା କ'ଣ ପାଇଁ ଆସିଲା? In response to the Supreme Court's April 8 ଜଜମେଣ୍ଟକୁ ନେଇକି କହିଲେ। Which, କ'ଣ ଜଜମେଣ୍ଟ ଆସିଥିଲା? ଫର ଦ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ। ପ୍ରଥମ ଥର ପାଇଁ କାହିଁକି ନା ଆଗରୁ ଯଦି ଗଭର୍ଣ୍ଣରଙ୍କର ବିଲ୍ଟା ପ୍ରେସିଡେଣ୍ଟ ପାଖକୁ ଯାଉଥିଲା, ଗଭର୍ଣ୍ଣରଙ୍କ ବିଲ୍ଟା ପ୍ରେସିଡେଣ୍ଟ ପାଖକୁ ଯାଉଥିଲା, ସିଏ ତାକୁ ୱିଥହୋଲ୍ଡ କରି ରଖିବେ, ତାଙ୍କର ମନ ଇଚ୍ଛା ଟାଇମ୍, ସେମିତି କିଛି ଟାଇମ୍ ଲାଇନ୍ ନଥିଲା। କିନ୍ତୁ ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟ ଡିରେକ୍ସନ କରିଦେଲା, set a 3 months deadline। ତା ମାନେ 3 ମାସ ଭିତରେ you are bound to take action. 3 ମାସ ଭିତରେ ଆପଣ କିଛି ନା କିଛି ଆକ୍ସନ ନେବେ। ଆପଣ ତାକୁ ୱିଥହୋଲ୍ଡ କରନ୍ତୁ, ରିଜିନ୍ ଦିଅନ୍ତୁ, ନହେଲେ ତାକୁ ରିଟର୍ନ କରନ୍ତୁ, ନହେଲେ ଆସେଣ୍ଟ କରନ୍ତୁ, କିନ୍ତୁ ଆକ୍ସନ ନେବେ, ପାଖରେ ପକେଇ ରଖିବେନି। For the president to act on the bills reserved by the state governor. ଯଦି ରିଜର୍ଭ କରି ରଖୁଛି, ପ୍ରେସିଡେଣ୍ଟ ପାଖକୁ ପଠଉଛି, ତାପରେ ଆକ୍ସନ ନେବ within 3 months. The court stated that any delay beyond this period must be justified. ତ ଏଇ ଘଟଣାକୁ ନେଇ ସେ କହିଛନ୍ତି, ତାଙ୍କ ଭାଷଣ ଯଦି ଶୁଣିବେ, ବହୁତ ସେ କଡ଼ା ଭାଷାରେ କହିଛନ୍ତି। କାହାକୁ? ସୁପ୍ରିମକୋର୍ଟକୁ, ଯେ ଡିଲେ ଯଦି 3 ମାସରୁ ଅଧିକ ଡିଲେ କରୁଛ, ତମକୁ ଜଷ୍ଟିଫାଇ ମଧ୍ୟ ଦେବାକୁ ପଡ଼ିବ ପ୍ରେସିଡେଣ୍ଟକୁ ଯିଏ ଡିରେକ୍ସନ ଦଉଛି କି supreme court, and urged state government to coordinate with the centre. ସେଣ୍ଟରକୁ coordinate କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ଏ ବେଞ୍ଚ, କିଏ ଡିରେକ୍ସନ ଦେଇଛନ୍ତି? Comprising Justice J.B. Pardiwala and Justice R Mahadevan set an effective 3 month deadline for the president. 3 ମାସ ଡେଡଲାଇନ୍ ରଖିଦେଲେ କାହା ପାଇଁ? ପ୍ରେସିଡେଣ୍ଟ ପାଇଁ। ଯଦି ପ୍ରେସିଡେଣ୍ଟ ପାଖକୁ ବିଲ୍ ଆସୁଛି, 3 ମାସ ଡେଡଲାଇନ୍, ତମେ 3 ମାସ ଭିତରେ ଆକ୍ସନ ନିଅ। ଆଣ୍ଡ ଗଭର୍ଣ୍ଣର୍ସକୁ ଦେଲେ to give assent to bills passed by the legislature for a second time.
କିନ୍ତୁ ଯଦି ତମେ ଯୋଉ ରିଟର୍ନ କଲ ବିଲ୍ଟା, ଲେଜିସ୍ଲେଚରରେ, ତ ଏଇ ଲେଜିସ୍ଲେଚର ଯଦି ପୁଣି ପାସ୍ ହେଇକି ତମ ପାଖକୁ ଆସିଲା ସେକେଣ୍ଡ ଟାଇମ୍, ତାହେଲେ ତମେ ସେଠି ଆସେଣ୍ଟ ଦବା ବାଧ୍ୟ, to give assent to bills passed by the legislature for the second time. ଯଦି ସେକେଣ୍ଡ ଟାଇମ୍ ତମେ ରିଟର୍ନ କରିବ ନା, ରିଟର୍ନ କଲା ପରେ ପୁଣି ଯଦି ଲେଜିସ୍ଲେଚର ପାସ୍ ହେଇକି ତମ ପାଖକୁ ଆସିଲା, ତାହେଲେ ସେଠି ତମେ ଦବା ବାଧ୍ୟ। The court also ruled that president's action are subject to judicial review. ଯଦି ଏଇ ଯୋଉ ପ୍ରେସିଡେଣ୍ଟଙ୍କର ଆକ୍ସନ ଠିକ ଭାବରେ କାମ ନହେଲା ବା ତାପରେ କୌଣସି ବି ସେ ଆକ୍ସନ ନେଉଛନ୍ତି, ସେ ଜୁଡିସିଆଲ ରିଭ୍ୟୁ ତାପରେ କ'ଣ ନା ସୁପ୍ରିମକୋର୍ଟକୁ ଯାଇପାରିବେ, ଯେ ସୁପ୍ରିମକୋର୍ଟ ସେଥିରେ ହସ୍ତକ୍ଷେପ କରିପାରିବେ under Article 201 of the Indian Constitution. 201 କୋଉଟା? ଯୋଉଟା ରିଜର୍ଭ କରିବ ଗଭର୍ଣ୍ଣରର ଯୋଉ ବିଲ୍ଟା କୋଉଠି ସୁପ୍ରିମକୋର୍ଟକୁ ଯିବ, ସେଟା ହେଉଛି article 201। The timeline is a maximum. ଏଇଟା ଆସିଲା ଗଭର୍ଣ୍ଣରକୁ ନେଇକି ଆସିଲା। ଯେତେବେଳେ ତାମିଲନାଡୁ ଗଭର୍ଣ୍ଣମେଣ୍ଟ କୋଉଠିକି ଗଲା? ସୁପ୍ରିମକୋର୍ଟକୁ ଗଲା। ସୁପ୍ରିମକୋର୍ଟ ସେଇ ସମୟରେ ଏ ଡେଡଲାଇନଟା ରଖିଲା ଯେ ଗଭର୍ଣ୍ଣର କେତେ ଟାଇମରେ କ'ଣ କ'ଣ କରିବ। The timeline is a maximum of one month for withholding, assent and reserving the bills for the president. ଯଦି ସେ ୱିଥହୋଲ୍ଡ କରୁଛି କିମ୍ବା ଆସେଣ୍ଟ କରୁଛି କିମ୍ବା reserving bills for the president, ଆ ଭିତରେ କିଛି ବି କରୁଛି with the aid and advice of the council minister, ତାହେଲେ ତାକୁ ଗୋଟେ ମାସ ଭିତରେ କରିବାର ଅଛି। If the assent is withheld, ଯଦି ସେ ହଟେଇଦେଲା, ମାନେ ପାଖରେ ରଖିଲା, without the aid and advice of the council minister, ତାଙ୍କର ବିନା ଆଡଭାଇସରେ ଯଦି ପାଖରେ ରଖିଲା, the bill must be return within 3 months. 3 ମାସ ଭିତରେ ତୁ ସେ ବିଲ୍କୁ ରିଟର୍ନ କରିବୁ କୋଉଠିକି? ଲେଜିସ୍ଲେଚରକୁ। ଆଉ ମନ ଇଚ୍ଛା ତୁ ଟାଇମରେ ରଖିପାରିବୁନି। ଯେମିତି 2023ରୁ ବିଲ୍ ପାସ୍ ହେଇକି 2025 ହେଲାଣି, ପାଖରେ ରଖିଛୁ, ସେମିତି ହେଇପାରିବ ନାହିଁ। ତୁ ଯଦି ୱିଥହେଲ୍ଡ କରି ରଖିଲୁ, ତୋତେ ବିଲ୍ ପସନ୍ଦ ନାହିଁ, ତୁ 3 ମାସ ଭିତରେ ତୁ ଲେଜିସ୍ଲେଚର ପୁଣି ରିଟର୍ନ କରିବୁ। ବୁଝିଗଲା? Finally, in the case of bill presented after reconsideration by the state assembly, ଏବଂ ରିଟର୍ନ କଲା ପରେ ପୁଣି ଯଦି ରିକନସିଡର ହେଇକି ତୋ ପାଖକୁ ପୁଣି ଆସିଲା, the governor must assent to the bill within one month. ଗୋଟେ ମାସ ଭିତରେ ତୋତେ ସାଇନ୍ କରିବାକୁ ବାଧ୍ୟ। ଆଉ ତୁ ଫେରେଇ ପାରିବୁନି, ତୁ ବାଧ୍ୟ, ସାଇନ୍ କରିବା ବାଧ୍ୟ। ବୁଝିଗଲା ଘଟଣା? ତ ଏଇ ଘଟଣାକୁ ନେଇ ଜଗଦୀପ ଧନକର ବହୁତ ରାଗି ତାଙ୍କ ଉପରେ ଦେଇ ଗାଳି କରିଛନ୍ତି ସୁପ୍ରିମକୋର୍ଟକୁ ନେଇକିରି। ତ ଇଏ ହେଉଛି ତାର ଯାହା ସବୁ ମାନେ କହିଥିଲେ ସେଇ ସବୁ ଜିନିଷ। We never bargained for democracy for this day. President being called upon to decide in a time bound manner. ତ ଆଗରୁ ନଥିଲା, ଏବେ ପ୍ରେସିଡେଣ୍ଟକୁ ପୁଣି ଟାଇମ୍ ଦିଆଯାଉଛି, ତମେ ଏଇ ଟାଇମ୍ ଆ ଭିତରେ ତମେ ଆକ୍ସନ ନେବ ବୋଲି। And if not becomes law, ଯଦି ହଉନି ତାହେଲେ ପ୍ରେସିଡେଣ୍ଟ ଆ ଉପରେ ଆକ୍ସନ ନେବ, ତାପରେ ଲ ତମେ ତିଆରି କରିବ। So we have judges who legislate. ଆମର ଏଇଭଳିଆ ଜଜେସ୍ ଅଛନ୍ତି ଯିଏକି ଲେଜିସ୍ଲେଟ୍ କରିବେ, ଏକ୍ଜିକ୍ୟୁଟିଭ ଫଙ୍କସନ୍ କରିବେ ଏବଂ ସୁପର ପାର୍ଲାମେଣ୍ଟ ହିସାବରେ କାମ କରିବେ। Absolutely have no accountability because law of the land does not apply to them. ତାଙ୍କ ଉପରେ ଲ ସବୁ କାର୍ଯ୍ୟକାରୀ ହଉନି। We cannot have a situation where you direct the President of India, and on what basis? Article 142. Article 142 has become a nuclear missile against democratic. ଏଇଟା ହେଉଛି ବର୍ତ୍ତମାନ ନ୍ୟୁଜ୍ର headlines, nuclear missile. Article 142 କ'ଣ? ବହୁତ ବାର ଆଗରୁ କହିଛି ମୁଁ। ଆର୍ଟିକଲ 142 ହେଉଛି ଗୋଟେ ସ୍ପେଶାଲ ପାୱାର, ତାକୁ କୁହାଯାଏ କମ୍ପ୍ଲିଟ୍ ଜଷ୍ଟିସ୍। କମ୍ପ୍ଲିଟ୍ ଜଷ୍ଟିସ୍ ମାନେ କୌଣସି ବି କ୍ଷେତ୍ରରେ ସୁପ୍ରିମକୋର୍ଟ ନିଜ ଆଡୁ ମୁଣ୍ଡ ପୁରେଇ ପାରିବ, ସେଟା ହେଉଛି ଆର୍ଟିକଲ 142। କୌଣସି ଲ ହେଇନଥିବ, କିନ୍ତୁ ସୁପ୍ରିମକୋର୍ଟ ସେ ଜାଗାରେ ମୁଣ୍ଡ ପୁରେଇଥିବ, ସେଟା ହେଉଛି ଆର୍ଟିକଲ 142। ସେଇ ଆର୍ଟିକଲ 142 ଲଗେଇକିରି ହିଁ ସେ ବୟାନ ଦେଇଥିଲା କାହାକୁ? ତାମିଲନାଡୁ ଗଭର୍ଣ୍ଣରକୁ। ସେଇଥିପାଇଁ କହୁଛି ଯେ Article 142 become a nuclear missile against democratic forces. ହଁ, ତାପରେ ମଧ୍ୟ ୟଶବନ୍ତ ବର୍ମା କେସ୍ ମଧ୍ୟ ସେ କହିଛନ୍ତି ଯେ ଇଏ ଗୋଟେ ଜଜ୍, ସୁପ୍ରିମକୋର୍ଟର ଜଜ୍, ଯାହାଙ୍କର ଘରୁ ମାନେ 14, 14th and 15 March in New Delhi at the residence of judge for 7 days no one knew about it. ମାନେ ସେ କହିବା କଥା ଯେ 14 ତାରିଖ 15 ତାରିଖରୁ ତାଙ୍କ ଘରେ ପୁଳାଇ ପୁଳାଇ ପୋଡ଼ା ଟଙ୍କା ବାହାରିଲା, ଯୋଉ ନ୍ୟୁଜ୍ଟା 7 ଦିନ ପରେ ଗୋଟେ ନ୍ୟୁଜ୍ ପେପର ବାହାରିଲା। କିଏ କହିବା କଥା? ଏକଥା କହିଛନ୍ତି ଜଗଦୀପ ଧନକର। For 7 days no one knew about this. He questioned whether such a delay was justifiable or acceptable and whether it raised fundamental concerns. The Vice President said no FIR has been filed against the judge after the cash haul. So କହିବା କଥା ଏ ପର୍ଯ୍ୟନ୍ତ ଯେ ତାଙ୍କ ଏଗନେଷ୍ଟ କିଛି ବି ଆକ୍ସନ ନିଆଗଲା ନାହିଁ, ମାନେ ଏଫଆଇଆର ହେଇପାରିଲାନି। ତାଙ୍କୁ ତ ଆଲାହାବାଦ ହାଇକୋର୍ଟକୁ ପୁଣି ଟ୍ରାନ୍ସଫର କରାଗଲା, ତାଙ୍କ ଉପରେ କିଛି ଏଫଆଇଆର ଆକ୍ସନ ନିଆଗଲାନି। ତ ସେଇ କଥା ସେ କହୁଛନ୍ତି ଯେ ତମର ଯେତେବେଳେ ନିଜ ଉପରେ କଥା ଆସେ, କିଛି ତମ ଉପରେ ଆକ୍ସନ ନିଆଯାଉନି, କିନ୍ତୁ ଆମ କ୍ଷେତ୍ରରେ ଯେତେବେଳେ ଏକ୍ଜିକ୍ୟୁଟିଭ କାମ ହଉଛି, ତମର ଜୁଡିସିଆରୀ ସେଥିରେ ସବୁ କ୍ଷେତ୍ରରେ କ'ଣ କରୁଛି ନା ଡିରେକ୍ଟ କରୁଛି। ଏବଂ ସୁପ୍ରିମକୋର୍ଟର ମାନେ ଆମର ଯେ ପ୍ରଥମ ନାଗରିକ ପ୍ରେସିଡେଣ୍ଟ, ସର୍ବୋଚ୍ଚ ନାଗରିକ, ତାଙ୍କୁ ମଧ୍ୟ ଡିରେକ୍ଟ କରୁଛି ଯେ 3 ମାସ ଦଉଛି ଯେ ତମେ ଆ ଉପରେ ଟାଇମ୍ ଲାଇନ୍ ଦିଆଯାଉଛି ଏଇ ଆରି ଉପରେ ଆକ୍ସନ ନ ଦେଲେ ପୁଣି ଜଷ୍ଟିଫାଇ କରିବ। ତ ଏ ଘଟଣା ଗୋଟେ ନିନ୍ଦନୀୟ ଘଟଣା। ଏ କଥା କିଏ କହିଛନ୍ତି ନା ଜଗଦୀପ ଧନକର। ତ ଏଇ ଘଟଣାକୁ ନେଇକରି ଏବେ ବହୁତ ଚର୍ଚ୍ଚା। ତ ଇଏ ଥିଲା ନ୍ୟୁଜ୍। ତ ଆଶା କରିବି ଇନଫର୍ମେଟିଭ ଭିଡ଼ିଓ। Thank you.